ଜୟ ମା ତାରିଣୀ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ତ ଛାଡଖାଇ ଜାଣିଛନ୍ତି, ମୁଁ କୁଆଡ଼େ ଯାଉଛି ଦେଖିବା। ଆମ ଝିଅ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି, ଦେଖନ୍ତୁ। ଚାଲନ୍ତୁ। ଆମେ ଚାଲିଲୁ, ପୋଖରୀରେ ମାଛ ଧରା ହେଉଛି, କେମିତି ଧରା ହେଉଛି ଆସନ୍ତୁ ଦେଖିବା। ହେଲା। ଧରି ସାରିଲେଣି ମାଛ? ଜାଲଟା ପକେଇବ ନା ପକେଇବନି?
ହଁ, ଜାଲ ପଡ଼ିବ।
ପହଁରି ଆସିବ ଆଉ ଗୋଡ଼ କରିବନି ମତେ। ଆଉ ମଣ୍ଟୁଛି।
ହ୍ୟାଲୋ, ସେ
ଏଇଠି ଓଜନ କର, ଓଜନ କର। ଏଇଠି ମୁଁ ଏଠି ଠିଆ ହେଇଛି, ତମେ କଣ ଓଜନ କରିକି ନେଇଯାଉଛ?
ସେ ନୋ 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 ନୋ।
ମଝିରେ ବାନ୍ଧେ, ମଝିରେ ବାନ୍ଧେ, ରଖିବ ଏଟା ମଝିରେ ପଶିବ ଏତେ ପାଣି।
ମୁଁ ଠିଆ ହେଇଛି ଦୌଡ଼ା ଉପରେ। ଏଇଟା ଏଇ ପର୍ସନଟା ଏଇଠୁ ଏତିକି ଉଠି ଯାଉଛି ପୁରା ବେ। ସେଇଟା ହଉଛି ପ୍ରୋବ୍ଲେମ, ମାଛ ଗୁରା ପଳଉଛନ୍ତି ସବୁ, ରୋହି ଗୁରା ସେଇଠି ଅଛି।
ମାଛଟା କେମିତି ଡେଉଁଛନ୍ତି ଦେଖୁଛ ନା? ଛୋଟ ଛୋଟ କରାଣ୍ଡି ଭଳିଆ ମାଛଟା।
କେତେ ଡେଉଁଛନ୍ତି ଲୋ।
ବଡ଼ଟେ ପଠାନ୍ତା କି 2 କେଜି 3 କେଜିଆଟେ ହେଲେ ହେଇଯାନ୍ତା ଗୋଟେ, ନାଇଁ କି? ଦେଖିବା ଯାହା ହବ ଆଉ। ବଡ଼ ନେନେ ଟିକେ ଭଲ। ଓହ, ପଳଉଛନ୍ତି ଲୋ ଝିଅ ପାଣିକି। ଓ, ସେଇଟା ବନ୍ଦ କରିଦେଲେ ମୁହଁଟା ଆଉ ଡେଇଁବେ।
ତୁ ଖାତା ଖୋଲ। ଦେଇଦେ, ଖାଲି ରୋହି ହେଇଛି ସମସ୍ତଙ୍କୁ ହବ।
ରୋହି ଦଉନ ଦିଟା ବ୍ୟାଗ।
ହଁ, ମୁଁ ଦଉଛି।
ବ୍ୟାଗ।
ୱିକେଟ୍ ଗୋଟେ ଖୋଲିବୁ, ଦିଟା ଦେଇଦେ ଗୋଟେ।
ଦବ ଯେ ପୁଣି ଦରକାର ମାନେ ଛାଙ୍କିକି ନେବି।
ପଳେଇଲା।
ପଳେଇବ ପଳେଇବ। ନିରେଇ କେତେ କିଲୋ ନବ? ଏଇ ନିରେଇ 4 କିଲୋ କଣ ନବ? 4 କିଲୋ ଦେ ଗୁଡୁ।
ଆମ ନା।
ଏଇଭଳିଆ ନେବୁ।
4 କିଲୋ, 4 କିଲୋ 800 ଦେ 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 ଦେ। ରୁହ ଟିକେ, ରୁହ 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 ରୁହ। ଗୋଟେ
ଏଇ ମାଛ ପୋଖରୀରୁ ଆମେ ନେଇକି ଯାଉଛୁ, ଆଉ ଦିଟା ନେଇଛୁ ଦେଖନ୍ତୁ। ମାଛ ଆସିକି କଟା ହେଇକି ଧୁଆ ହେଉଛି, ଭଜା ହବ ଏଇନା। ଦେଖନ୍ତୁ, ତେଲ ପକେଇଦେନି, ଗ୍ୟାସ୍ ମୋର ଲଗେଇକି ପ୍ୟାନ୍ ଗରମ କରିକି ରଖିଛି। ଛାଡଖାଇ ନା ଆଜି ଖାଲି ମନ ବ୍ୟସ୍ତ, ଶୀଘ୍ର ଶୀଘ୍ର କେମିତି ପଖାଳ ଗୋଟେ ମାଡ଼ କରିଦେବୁ ଆଜି। ଆଉ ଆପଣମାନେ କେମିତି ଛାଡଖାଇ ମନଉଛନ୍ତି କମେଣ୍ଟ କରିକି କହିବେ। କୁଆଡ଼େ ଖୋଲୁଛି ସବୁ ଦେଇଦେବି ଆଉ ଗୋଳେଇ। ନଣନ୍ଦରାଣୀ ଆମର ଲୁଣ ହଳଦୀ ଦଉଛନ୍ତି। ଯେ ଲୁଣିଆ ହବ ତାକୁ ଆଜି ଅଦା ଛେଚିଲା ଭଳିଆ ଛେଚିବି। ଯିଏ ଖାଇବେ ଆମ ସାଙ୍ଗରେ ଆସନ୍ତୁ। ମାଛ ସାଙ୍ଗକୁ ରସୁଣ, ଲଙ୍କା, ଲୁଣ ଛେଚା ନହେଲେ ହେବନି। ଶୀତଦିନ ପଖାଳ କେତେ ଟେଷ୍ଟ ଅଛି ଦେଖିବା ଖାଇକି।
ଛେଚିଦେବା। ତାପରେ ଅଧା ଛେଚିଲା ପରେ ଲୁଣଟା ଦେବା। ଓଷା ଉଠେଇବା ପାଇଁ ଆସିଥିଲା। କାଲି ସଂକ୍ରାନ୍ତି ଥିଲା, କିନ୍ତୁ ଭାତ ଗୋଟେ ରାନ୍ଧିକି ପଖାଳିଛି। ଏତିକି ଭାତ ରାନ୍ଧିଛି, ମୋ ନଣନ୍ଦ ଖାଇବ ଏତିକି ଭାତ ଆଜି। ଦେଖନ୍ତୁ। ଏଇଟା ଆମ ଝିଅର। ମାଛ ହେଇଗଲାଣି। ମାଛ ଦେଖନ୍ତୁ ହେଇଗଲା, ଟିକେ ଲାଗିଗଲା, ମୁଁ ଅଧିକା ପକେଇ ଦେଇଛି। ଆଉ କିଛି ପକେଇଦେବା, ଖାଇକି ଖାଇବା। ଆଉ ଏଇଟା ଟିକେ ହେଇନି। ଚାଲନ୍ତୁ ବସିବା। ବସିଲେଣି ଆମର ନଣନ୍ଦରାଣୀ। ଓ ନଣନ୍ଦରାଣୀ, ଆସ।
ଦେଇଦେ ଦହି ଟିକେ ଟିକେ। ଆଣ୍ଟି, ଏପଟକୁ ପଳେଇ ଆସ।
ମୋ ଭାତରେ ଦହି। ଲୁଣ। ଭଲ ଲାଗୁଛି, ଆମ ପଖାଳଟା ଭଲ ଲାଗୁଛି। ସାଙ୍ଗମାନେ, ଖାଲି ମାଛ ପଖାଳ, ଆଉ ଆଜି କିଛି ହେଇନି, ଟାଇମ୍ ନାହିଁ। ତେବେ ଡେରି ହେଇଗଲା ମାଛ ଆଣିଲା ବେଳକୁ। ଛାଡ଼ଖାଇଟା ଆମର ଏଇଠୁ ଷ୍ଟାର୍ଟ ହେଲା, ରାତି ପର୍ଯ୍ୟନ୍ତ ଆମ ସାଙ୍ଗରେ ଥାଆନ୍ତୁ, ଦେଖିବେ କ'ଣ କ'ଣ ଖାଉଛୁ। ବେଲା ସଫା। ପଖାଳ ମାଛ ଭଜା ତ ସାଙ୍ଗମାନେ ଖାଇସାରିଛୁ। ଏବେ ଦେଖନ୍ତୁ ମଟନ୍ ଆସିଛି, ଦେଖେଇ ପାରିନି ବ୍ୟସ୍ତ ଭିତରେ। ହଳଦୀ, ତେଲ, ପିଆଜ ଗୋଳେଇ ଦେଇଛି। ଆଉ ଚିକେନ୍ ବି ଆସିଛି। ଆମ ଝିଅ ଆଉ ଆମ ପୁଅ ଚିକେନ୍ ଭଲ ପାଆନ୍ତି, ନଣନ୍ଦରାଣୀ ବି ଚିକେନ୍ ଭଲ ପାଆନ୍ତି, ସେ ମଟନ୍ ଭଲ ପାଆନ୍ତିନି। ଆମ ଝିଅ ଚିକେନ୍ କରୁଛି, ମୁଁ ଆଜି ମଟନ୍ କରୁଛି। କାହାର ଦେଖିବା ଟେଷ୍ଟ, ପୁରା ଚ୍ୟାଲେଞ୍ଜ ଉପରେ ଚାଲିଛି।
ଦେଖିଲୁ, ମସଲା ପକେଇଛି।
ପକେଇଲୁନି?
ହଁ, ପିଆଜ ଗୁଡ଼ା ତ ପୁରା ବ୍ଲାକ୍ ହେଇଗଲାଣି, ସେଥିପାଇଁ। ଏବେ ପୁରା କଷା ହେଇ ଆସିଲାଣି। ଏପଟେ ମଟନଟା ବି ବସିଛି। ମଟନ ମସଲା ଅଲମୋଷ୍ଟ ହେଇସାରିଲାଣି, ଖାଲି ଯାହା ମଟନ ପଡ଼ିବ। ଚିକେନ ମଟନ ଦୁଇଟା ଯାକ ହେଇସାରିଲା ପରେ ପଖାଳ ମାଛ ଭଜା ତ ଖିଆ ସରିଛି। ତାପରେ ଆଉ ଥରେ ଲଞ୍ଚରେ ଚିକେନ, ମଟନ, ଭାତ ଖିଆ ହବ। ତାପରେ ଆମେ ଆପଣଙ୍କୁ ଦେଖାଉଛୁ।
ହେଇଗଲାଣି, ମଟନ୍ ବସିଛି। ମଟନ୍ ହେଇସାରିଲେ ଖାଇବୁ ଆମେ। ଅଛି। ଆଜି ଆମର ଝଡ଼ି ନେଇ ଆସନ୍ତୁ। ଝିଅ ଧରିଛି ଏତିକି ଭାତ, ଦେଖିଥାନ୍ତୁ।
ଟିକେ ପାଣି ଦେ। ସମସ୍ତେ ଥରେ ନେଲା କେତେ ହବ?
ମୋର ଏତିକି ଧରିଛି। ଆଉ ଛାଡଖାଇ ଆଜି କେମିତି ମନେଇନୁ ମୁଁ ତ ଦେଖେଇଛି ସବୁ। ସକାଳେ ମାଛ ପଖାଳ, ଖରାବେଳେ ମଟନ, ରାତିରେ ମଟନ ଟିକେ ଥିଲା, ଚକୁଳି କରିକି ଖାଇନୁ। ବ୍ୟସ୍ତତା ଭିତରେ ଆଉ ଦେଖେଇ ପାରିଲି ନାହିଁ। ଆପଣମାନେ କେମିତି ଛାଡଖାଇ ମନେଇଲେ କମେଣ୍ଟରେ ଜଣେଇବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।